ନମସ୍କାର, ଜୟ ଜଗନ୍ନାଥ। ବଡ଼ ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆଙ୍କୁ ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ, ସରକାର ପୁଣି ଧରା ପଡ଼ିଗଲେ ନିଜେ ମିଛ କଥା କହିକିନା। ରତ୍ନଭଣ୍ଡାର ମାମଲାରେ ସରକାର ହାଇକୋର୍ଟରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି ବା ସତ୍ୟପାଠ ଦେଇଛନ୍ତି, ବିଧାନସଭାରେ ଠିକ୍ ତାର ଓଲଟା କଥା କହିଛନ୍ତି। 2018 ମସିହା ବିଧାନସଭାରେ ଯାହା ଡକୁମେଣ୍ଟସ୍ ମୁଁ ପାଇଲି, ଆମେ ଯେଉଁ କାଗଜପତ୍ର ପାଇଛୁ, ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲେ ଦିଲ୍ଲୀପ ରାୟ ତତ୍କାଳୀନ ଏମଏଲଏ ଏବଂ ତାକୁ ଉତ୍ତର ଦେଇଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସେ ଯେଉଁ ମେଳକ ଦେଇଥିଲେ, ରତ୍ନଭଣ୍ଡାର ଯେଉଁ ତାଲିକା ପ୍ରଦାନ କରିଥିଲେ, ସେ ତାଲିକାର ଚିଠା ମଧ୍ୟ ଆମେ ଆପଣଙ୍କୁ ଉପସ୍ଥାପନ କରୁଛୁ ଏବଂ ଯେଉଁ ସତ୍ୟପାଠ ଦେଇଛନ୍ତି ସରକାର ମାନ୍ୟବର ହାଇକୋର୍ଟରେ ଏବେ 2-4 ଦିନ ତଳେ, ସେଇଟା ମଧ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। କାହିଁକି ଆମେ ଯେଉଁଦିନ ସରକାର ଦେଲେ ସତ୍ୟପାଠ, ଆମେ ସେଇଦିନରୁ ଆନ୍ଦୋଳନ କରୁଛୁ, ଏହା ସତ୍ୟପାଠ_ନୁହେଁ, ଏହା ମିଥ୍ୟା_ପାଠ। ଆଜି ବିଧାନସଭାର ସେଇ ଯେଉଁ କାଗଜ ଗୁଡ଼ିକ ଆମେ ପାଇଛୁ, ପ୍ରମାଣ ହେଇଗଲା ଯେ ସରକାର ମିଛ କହିଛନ୍ତି। ସେଥିରେ ଯେଉଁ ରୂପାର ସୁନାର ସେ ଲିଷ୍ଟ ଦେଇଥିଲେ, 74 କେଜି ରୂପା କମ୍ ହେଉଛି ବର୍ତ୍ତମାନ ସତ୍ୟପାଠରେ ଏବଂ ସୁନା ଆମେ ମେଳକ କରିନୁ, ଦେଖିବା ଆଗକୁ କ'ଣ ମେଳକ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଗୋଟେ ତଥ୍ୟ ବିଧାନସଭାରେ, ଗୋଟେ ତଥ୍ୟ ହାଇକୋର୍ଟରେ, ଗୋଟେ ତଥ୍ୟ ପବ୍ଲିକକୁ, ଏତେ ମିଛ କଥା କହିବାର କାରଣ କ'ଣ? କ'ଣ ପାଇଁ ଆପଣ ଡରୁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ? ଆପଣ କେମିତି ଜାଣିଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି? କେଉଁ ଆଧାରରେ ଜାଣିଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି ଆପଣ ସତ୍ୟପାଠ ଦେଲେ? 78 ମସିହାରେ ଖୋଲା ହେଇଥିଲା, 45 ବର୍ଷ ହେଲାଣି, ତାହା ବର୍ତ୍ତମାନ ମେଳକ ଆଉ ହେଇନାହିଁ, ତ ସୁରକ୍ଷିତ ଅଛି ବୋଲି ଆପଣ ଜାଣିଲେ କେମିତି? ଚାବି ହଜିଗଲା, ଚାବି ହଜିଗଲା ପରେ ଆପଣ ଖୋଲିଥିଲେ କି? ଯଦି ଖୋଲି ନାହାନ୍ତି, ପୁଣି ଜାଣିଲେ କେମିତି ସୁରକ୍ଷିତ ଅଛି ବୋଲି? ଏଏସ୍ଆଇ କହୁଛି ଅସୁରକ୍ଷିତ, ଗଜପତି କହୁଛନ୍ତି ଖୋଲାଯାଉ, ଶଙ୍କରାଚାର୍ଯ୍ୟ କହୁଛନ୍ତି ଖୋଲାଯାଉ ଏବଂ ସମସ୍ତେ ଚାହୁଁଛନ୍ତି ସତ୍ୟ ସାମ୍ନାକୁ ଆସୁ। ଭଗବାନଙ୍କ ସମ୍ପତ୍ତି, 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି, ଓଡ଼ିଆଙ୍କ ପ୍ରାଣକେନ୍ଦ୍ରର ଇଏ ହେଲା ଧନରତ୍ନ, ଏଟାକୁ ସରକାରଙ୍କ ଧନରତ୍ନ ନୁହଁ। ସରକାର ଡରୁଛନ୍ତି କାହିଁକି? ସରକାର ଡରୁଛନ୍ତି, ଜାଣିଛନ୍ତି ଯଦି ଖୋଲିବେ ତାହେଲେ ସରକାର ନିଶ୍ଚୟ ଫସିଯିବେ। ତେଣୁକରି ସରକାର ଚାହୁଁଛନ୍ତି କେମିତି ମିଛ କହିକି ଭୁଆଁ ବୁଲେଇକିରି ଖସିଯିବେ। ତେଣୁକରି ଫସିଯିବା ପୂର୍ବରୁ ଖସିଯିବା ସବୁବେଳେ ତାଙ୍କର ଚିନ୍ତା ରହିଛି। ସତଟା ସାମ୍ନାକୁ ଆସିବା ଦରକାର। ଆମେ ବିନମ୍ରତାର ସହିତ କହୁଛୁ, ଆଜି ପ୍ରମାଣ କରିଦେଲୁ ଯେ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ସରକାର ମିଛ କହୁଛନ୍ତି, ହାଇକୋର୍ଟରେ ମିଛ କହୁଛନ୍ତି, ବିଧାନସଭାରେ। ଆଜି ଆମେ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଦଉଛୁ, ଯେଉଁ କାଗଜ କାଢ଼ିଛୁ ବିଧାନସଭାରୁ ଏବଂ ଅନ୍ୟାନ୍ୟ ଜାଗାରୁ, ସେଥିରୁ ପ୍ରମାଣ ହେଇଯାଉଛି ଯେ ସରକାର ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ହାଇକୋର୍ଟରେ ମଧ୍ୟ ମିଛ କହିଛନ୍ତି। ଏ କଥା ଆମେ ହାଇକୋର୍ଟରେ ନେଇକି ଉପସ୍ଥାପନ କରିବୁ। 14 ତାରିଖରେ ଡେଟ୍ ଅଛି ଯେ ସରକାର ସେଠି ଗୋଟେ ତଥ୍ୟ, ଏଠି ଗୋଟେ ତଥ୍ୟ, ଏତେ ଲୁଚଉଛନ୍ତି କାହାକୁ? ଏତେ ମିଛ କହୁଛନ୍ତି କ'ଣ ପାଇଁ? କାଳେ ଫସିଯିବେ କି? ଚାହୁଁଛନ୍ତି ମିଛ କହିକିରି ଖସିଯିବେ ବୋଲି। ତେଣୁକରି ସିଏ କେତେବେଳେ ଫସିବେ, କେତେବେଳେ ଖସିବେ, ସେଟା କାଳିଆ ବିଚାର କରିବ। ଆମେ କହିବା କଥା, ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ କିଛି କରିନାହାନ୍ତି, ଯଦି ଆପଣ ସଚୋଟ, ଯଦି ଆପଣ ସତୀ, ତାହେଲେ ଆପଣ ଖୋଲି ଦିଅନ୍ତୁ। ଡରୁଛନ୍ତି କାହାକୁ? ଭୟ କରୁଛନ୍ତି କାହାକୁ? ଏବଂ କୋଉ ଆଧାରରେ କହୁଛନ୍ତି ସୁରକ୍ଷିତ ଅଛି? କୋଉ ଆଧାରରେ? ଏତେ ରହସ୍ୟମୟ କ'ଣ ପାଇଁ କରୁଛନ୍ତି? ଆପଣଙ୍କ ଘର ଚାବି ଯଦି ହଜିଥାନ୍ତା, ଚାବି ଯେତେବେଳେ ଖୋଜିଗଲେ ପାଇଗଲେ, ତାହେଲେ ଆପଣ ଆଲମାରି ଖୋଲି, ଟ୍ରେଜେରୀ ଖୋଲି ଦେଖନ୍ତେ କି ନାହିଁ ଯେ ମୋର ଜିନିଷପତ୍ର ସବୁ ଠିକ୍ ଅଛି ବୋଲି? ସେମିତି ଚାବି ଯଦି ମିଳିଗଲାଣି, ତାହେଲେ ଆମେ ଖୋଲିବେନି କାହିଁକି? ଆର ବର୍ଷ ରଥଯାତ୍ରାକୁ କାହିଁ ଅପେକ୍ଷା କରିବା? ନା, ଆର ବର୍ଷ ରଥଯାତ୍ରାକୁ ଅପେକ୍ଷା କଲେ ନିର୍ବାଚନ ସରିଯାଇଥିବ। ନିର୍ବାଚନ ପୂର୍ବରୁ ଖୋଲିଲେ ସରକାର ଭାଙ୍ଗିଯିବ, ନିର୍ବାଚନ ପୂର୍ବରୁ କଲେ ସରକାର ଫସିଯିବେ। ତେଣୁକରି ମିଛ କହିକି ସରକାର ଚିନ୍ତା କରୁଛନ୍ତି କେମିତି ସୂତ୍ରେ ସୂତ୍ରେ ଖସିଯିବେ, କେମିତି ସୂତ୍ରେ ସୂତ୍ରେ ଖସିଯିବେ। ଜୟ ଜଗନ୍ନାଥ।